ରଥରେ ମହାପ୍ରଭୁଙ୍କ ଦର୍ଶନ କରିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ରଥଯାତ୍ରା ପାଇଁ ଜଗତଗୁରୁଙ୍କୁ ନିମନ୍ତ୍ରଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀ ଶଙ୍କରାଚାର୍ଯ୍ୟଙ୍କ ମଠରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କୃଷ୍ଣ କୁମାର ପହଞ୍ଚି ନିମନ୍ତ୍ରଣ ଜଣାଇଛନ୍ତି। ରଥ ଉପରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କରିଛନ୍ତି ନିମନ୍ତ୍ରଣ। ଏହାସହ ରଥଯାତ୍ରା ସୁପରିଚାଳନା ନେଇ ମଧ୍ୟ ଆଲୋଚନା ହୋଇଛି। ନୀତିକାନ୍ତି ଶୃଙ୍ଖଳିତ ପାଇଁ ପରାମର୍ଶ ଦେଇଛନ୍ତି ଜଗତଗୁରୁ।
कि रथ पर भगवान जगन्नाथ जी आसीन हो गए हैं, तब यहाँ से हम जाएंगे। हमारी ही मर्यादा निर्धारित की हुई है कि हम 6 व्यक्ति साथ में लेके 7 व्यक्ति ही ऊपर जाएंगे। हमारी ही मर्यादा निर्धारित की हुई, उसका हम अनुपालन करेंगे। और हमारी ही मर्यादा निर्धारित की हुई है, परंपरा से जो सेवा में अधिकृत हों वे ही रथारूढ़ जगन्नाथ जी के रथ पर आरूढ़ होकर तीनों दर्शन करें या पूजा प्रतिष्ठा में भाग लें, अन्य नहीं। तो हमारे निर्णय का हम स्वयं सम्मान करेंगे, उसका अनुपालन करेंगे।
ଗୁରୁଜୀ ଶ୍ରୀମଦ ଶଙ୍କରାଚାର୍ଯ୍ୟଙ୍କ ନିମନ୍ତ୍ରଣ କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଆଜି ମୁଁ ଆସିଥିଲି। ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ। ଗୁରୁଜୀ ତାଙ୍କର ଯାହା ସାଙ୍ଗରେ ଛଅ ଜଣଙ୍କୁ ନେଇକରି ଆସନ୍ତି, ସେଇ ହିସାବରେ କାଲି ଗୁରୁଜୀ ଆସିବା ପାଇଁ ରାଜି ହେଇଛନ୍ତି, ସେ ଆସିବେ। और ଗୁରୁଜୀ ସମସ୍ତଙ୍କୁ କହିଛନ୍ତି କି ଏଇଟା ଗୋଟେ ବିପରୀତ ପରିସ୍ଥିତିରେ ରଥଯାତ୍ରା ହେଉଛି, ଯେତେବେଳେ କୋଭିଡ଼ର କଟକଣା ଚାଲିଛି। ସେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ଯାହା ଲୋକମାନେ ଭକ୍ତମାନେ ରଥଯାତ୍ରା ପାଇଁ ସବୁବେଳେ ଆସନ୍ତି, ରଥଯାତ୍ରାରେ ଆସିବାକୁ ଚାହୁଁଥିଲେ, ସେ ସମସ୍ତଙ୍କୁ ବି ସେ ଅନୁରୋଧ କରୁଛନ୍ତି ଜଣେ କି ସେମାନେ ଯନ୍ତ୍ର ମାଧ୍ୟମରେ, ମାନେ ଟିଭି ମାଧ୍ୟମରେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବେ, ଦର୍ଶନ ଲାଭ କରିବେ। और ସେ କହିଛନ୍ତି କି ଯେଉଁମାନେ ବିଶ୍ୱାସ ବି ନ କରୁଥିବେ, ସେ ବି ରଥଯାତ୍ରାକୁ ଦେଖିକରି ଯନ୍ତ୍ର ମାଧ୍ୟମରେ କାଲି ଯେମିତି ତାଙ୍କ ମନରେ ବି ବିଶ୍ୱାସ और ଆଗକୁ ହେବ, ବଢ଼ିବ, ସେ ପାଇଁ ବି ସେ ସମସ୍ତଙ୍କୁ ଦେଇଛନ୍ତି।